ନୂଆଦିଲ୍ଲୀସ୍ଥିତ ନୀତି ଆୟୋଗ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଜଣେ ଅଧିକାରୀଙ୍କଠାରେ କରୋନା ପଜିଟିଭ୍ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯାଇଛି। 2 ଦିନ ପାଇଁ ନୀତି ଆୟୋଗ ବିଲ୍ଡିଂକୁ ସିଲ୍ କରାଯାଇଛି। ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯିବ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ନୂଆଦିଲ୍ଲୀସ୍ଥିତ ନୀତି ଆୟୋଗ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଜଣେ ଅଧିକାରୀଙ୍କଠାରେ କରୋନା ପଜିଟିଭ୍ ବାହାରିବା ପରେ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଉଛି। 2 ଦିନ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନୀତି ଆୟୋଗର ବିଲ୍ଡିଂକୁ ସିଲ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ସାନିଟାଇଜ୍ କରାଯିବା ନେଇ ମଧ୍ୟ ସୂଚନା ରହୁଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ତେବେ ସ୍ମୃତିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା, ନୂଆଦିଲ୍ଲୀସ୍ଥିତ ନୀତି ଆୟୋଗର କାର୍ଯ୍ୟାଳୟକୁ ସିଲ୍ କରାଯାଉଛି ଏବଂ ଜଣେ ଅଧିକାରୀଙ୍କଠାରେ କରୋନା ପଜିଟିଭ୍ ଆସିବା ପରେ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। 2 ଦିନ ପାଇଁ ସିଲ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସାନିଟାଇଜ୍ କରାଯିବ। ସ୍ମୃତିରଞ୍ଜନ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବ୍ୟକ୍ତି ଜଣଙ୍କଠାରେ କରୋନା ପଜିଟିଭ୍ ଆସିଛି, ତାଙ୍କର ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କର ନମୁନା ପରୀକ୍ଷା କରାଯାଉଛି କି?
ବର୍ତ୍ତମାନ ସୁଦ୍ଧା ଯୋଉ ସୂଚନା ଅଛି ଯେ ଜଣେ ନିର୍ଦ୍ଦେଶକ ପାହ୍ୟାର ଜଣେ ଅଫିସର, ଯାହାଙ୍କ ପାଖରେ କରୋନା ପଜିଟିଭ ଆସିଛି ଏବଂ ଗତ 4-5 ଦିନ ମଧ୍ୟରେ ଦିଲ୍ଲୀରେ କରୋନାର ସଂକ୍ରମଣ ଅତ୍ୟଧିକ ବଢିଛି ଏବଂ ଆପଣ ଜାଣିଥିବେ ଯେ ଗତ 26 ତାରିଖରେ 293 ଜଣ ଗୋଟିଏ ଦିନରେ ପଜିଟିଭ ଆସିଥିଲା ଦିଲ୍ଲୀରେ ଏବଂ ଗତକାଲି ମଧ୍ୟ 200ରୁ ଅଧିକ ପଜିଟିଭ ଆସିଥିଲା ଏବଂ ଦିଲ୍ଲୀରେ 3000 ପାର କରିସାରିଛି କରୋନା ପଜିଟିଭ ଏବଂ ଯାହାର ସଂକ୍ରମଣ ବଡ ବଡ ବିଲ୍ଡିଂ, ଯୋଉଠି ସାରା ଦେଶର ନୀତି ନିର୍ଦ୍ଧାରଣ ହୁଏ ନୀତି ଆୟୋଗ ଏବଂ ଯେଉଁଠି ଉଚ୍ଚ ପଦାଧିକାରୀ ମାନେ କାର୍ଯ୍ୟ କରନ୍ତି, ତାଙ୍କ ଭିତରେ ଜଣେ ପଦାଧିକାରୀ ଯେତେବେଳେ ପଜିଟିଭ ବାହାରିଛନ୍ତି ଏବଂ ଯେତେବେଳେ ପ୍ରଥମ ଲକଡାଉନ ଶେଷ ହେଲା, ସେତେବେଳେ ସରକାରୀ ଅଫିସର ମାନେ କାର୍ଯ୍ୟରେ ଯୋଗ ଦେଲେ ଏବଂ ତା ଭିତରେ ଜଣେ ବରିଷ୍ଠ ପଦାଧିକାରୀ ଯେତେବେଳେ ପଜିଟିଭ ଆସିଛନ୍ତି, ସେଥିରେ ନେଇକରି ଏକ ଆତଙ୍କ ଖେଳିଯାଇଛି ଏକ ପ୍ରକାର ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଟେଷ୍ଟ କରାଯିବ ଏବଂ 48 ଘଣ୍ଟା ପାଇଁ, 2 ଦିନ ପାଇଁ ନୀତି ଆୟୋଗ ବିଲ୍ଡିଂକୁ, ନୀତି ଆୟୋଗ କୋଠାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ସାନିଟାଇଜ ଆରମ୍ଭ ହୋଇଛି। ଯେପରି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ ଅନୁଯାୟୀ ସାନିଟାଇଜ କରାଯାଉଛି ଏବଂ 2 ଦିନ ପରେ ନିଷ୍ପତ୍ତି ନିଆଯିବ ନୀତି ଆୟୋଗରେ କାର୍ଯ୍ୟ କିପରି ଆରମ୍ଭ କରାଯିବ, ଯାହାକି ଦେଶର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ପାଇଁ ଯୋଉ ସଂସଦ ମାର୍ଗରେ ଥିବା ସେ ବିଲ୍ଡିଂ। ଏବଂ ଏକ ପ୍ରକାର ଆତଙ୍କ ଖେଳିଯାଇଛି ଯେତେବେଳେ ବରିଷ୍ଠ ପଦାଧିକାରୀ ମାନେ, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ କରୋନା ସଂକ୍ରମଣକୁ ରୋକିବା ପାଇଁ, କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଯେତେବେଳେ ପଜିଟିଭ ଆସୁଛି, ସେତେବେଳେ ଏକ ଆତଙ୍କ ଭଳି ଚିତ୍ର ତିଆରି ହେଇଛି। ସୌମ୍ୟା।
ନିହାତି ରୂପେ ଏକ ପ୍ରକାର ଆତଙ୍କର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ଯେଉଁଭଳି ଭାବରେ ନୀତି ଆୟୋଗ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି, 2 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟକୁ ସିଲ୍ କରାଯିବ। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କାର୍ଯ୍ୟାଳୟକୁ ଖୋଲାଯିବ ନା ନାହିଁ। କିନ୍ତୁ ଯେଉଁ ଅଧିକାରୀଙ୍କଠାରେ କରୋନା ପଜିଟିଭ ଚିହ୍ନଟ କରାଯାଇଛି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କର ରକ୍ତ ନମୁନା ପରୀକ୍ଷା କରାଯିବ ଏବଂ ତା ସହିତ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା।